Serve with gladness. ଆନନ୍ଦରେ ସଦାପ୍ରଭୁଙ୍କର ସେବା। ପ୍ରଭୁଙ୍କର ସେବା ସମସ୍ତେ କରନ୍ତି। କିଏ କିଏ ବାଧ୍ୟବାଧକତାରେ କରନ୍ତି, କିଏ କିଏ ଯେହେତୁ ଆମର ପିତୃପୁରୁଷମାନେ କରି ଆସିଛନ୍ତି, ଆମେ ବି କରିବୁ, ସେଥିପାଇଁ କରନ୍ତି। ଆଉ କିଏ କିଏ ଦରମା ପାଇ, ଭାତିଆ ପାଇ, ଠିକିରି ପାଇ ସେମାନେ ସେବା କରନ୍ତି, ନହେଲେ ପେଟ ଅପସାର ହେଇଯିବ। ଆଉ ଏଠି ଗୀତ ରଚକ କିନ୍ତୁ କହୁଛନ୍ତି, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ପୂର୍ବପୁରୁଷ ସେ ପ୍ରକାର ସେବା କରୁଥାନ୍ତୁ ବା ନଥାନ୍ତୁ, ଅନ୍ୟମାନେ ବାଧ୍ୟବାଧକତାରେ କରନ୍ତୁ ବା ନ କରନ୍ତୁ, ପେଟରେ ଦାନା ପଡୁ, ଦରମା ପାଉ ବା ନ ପାଉ, ଯିଏ ସେ ପ୍ରକାର ସେବା କରିବ ସେଇଟା ହେଉଛି ଆନନ୍ଦରେ ସେବା। ଅର୍ଥାତ୍ ସେ ସେଥିରେ ଆନନ୍ଦ ପାଉଛି, ତାକୁ କିଛି ଫରକ ପଡୁନି। ଆନନ୍ଦରେ ସେବା। ଆଉ ଆନନ୍ଦରେ ସେବା କଲେ ତାର ଫଳ ଅଛି ଆଜ୍ଞା। ଆନନ୍ଦ କରିବାକୁ ହେଲେ ଆଗେ ଦୁଃଖ କରିବାକୁ ହୁଏ ନାଇଁ? ଆପଣମାନେ ଯେଉଁମାନେ ପରିଶ୍ରମ କରନ୍ତି, କ୍ଷେତରେ କରନ୍ତି, କମ୍ପାନୀରେ କରନ୍ତି, ଦୋକାନରେ କରନ୍ତି ବା ଯେଉଁମାନେ ଅଫିସରେ କରନ୍ତି, ସମସ୍ତେ କଷ୍ଟ କରନ୍ତି, ହଁ କି ନାହିଁ? ତାପରେ ଯାଇ ଅଫିସରେ ଯେଉଁମାନେ କାମ କରନ୍ତି, ଆମ ପରି ଲୋକ, ମାସକୁ ଥରେ ଦରମା ପାଇବ। ଶେଷ ମାସ ଶେଷ ହୁଏ, ତମର ଥାଉ ନଥାଉ ଶେଷରେ ପାଇବ। ମଝିରେ ଆଉ କେହି ଦେବେ ନାହିଁ, ଯେତେ ଯାହା କଲେ। ଯେଉଁମାନେ ତୁମେ ପରିଶ୍ରମ କରୁଛ, କ୍ଷେତରେ ହଉ ବା ଦୋକାନରେ ହଉ, ହୁଏତ ତମକୁ ପ୍ରତିଦିନ ଦେଇପାରନ୍ତି ବା ସପ୍ତାହକୁ 15 ଦିନକୁ ଥରେ ଆପଣମାନେ ପାଆନ୍ତି। କିନ୍ତୁ ଥାଉ ବା ନଥାଉ, ଯେଉଁମାନେ ସବୁବେଳେ ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କର କଥା କୁହନ୍ତି, ପ୍ରଭୁଙ୍କ ନାମକୁ ପ୍ରଚାର କରନ୍ତି, ସେଇଟା ହେଉଛି ଆନନ୍ଦରେ ସେବା। ଆଉ ସେଇ ସେବାର ତାର ମୂଲ୍ୟ ଅଛି ଆଜ୍ଞା। ପ୍ରଭୁ କାହାକୁ ଧାରୁଆ ଛାଡ଼ିବେ ନାହିଁ। ଆପଣ ସେବା କରୁଛନ୍ତି, ଅର୍ଥାତ୍ ତାଙ୍କୁ ଉଦ୍ଧାର ଦଉଛନ୍ତି। ପ୍ରଭୁ ଦେଖୁଛନ୍ତି, ମୋର ପିଲାଟି ଏତେ ଅବସ୍ଥାରେ ମଧ୍ୟ ସେ ପ୍ରଭୁଙ୍କର ସେବା କରୁଛି, ପ୍ରଭୁଙ୍କର କଥା କହୁଛି, ସେଥିପାଇଁ ସେ ଛାଡ଼ନ୍ତି ନାହିଁ। ଆଉ ତାର ଫଳ ହଉଛି, ଆପଣ ଯଦି କାଢ଼ିବେ ଗଣନା ପୁସ୍ତକ, ତାର 14 ପର୍ବ 6 ପଦରୁ 10 ପଦ, ଦ୍ୱିତୀୟ ବିବରଣ ତାର 1 ପର୍ବ 36 ପଦ, ଯିହୋଶୂୟ ତାର 14 ପର୍ବ 10 ପଦରୁ 13 ପଦ, ଆଉ ଦ୍ୱିତୀୟ ବିବରଣ ତାର 1 ପଦ 1 ପର୍ବର 36 ପଦରେ ଲେଖାଯାଉଛି, ସେ ଆମର ସମ୍ପୂର୍ଣ୍ଣ ଅନୁଗତ, ସେଥିପାଇଁ ଆମେ ତାହାକୁ ସାହାଯ୍ୟ କରିବା। ସମ୍ପୂର୍ଣ୍ଣ ଅନୁଗତ, ଆନନ୍ଦରେ ଯିଏ ସେବା କରିବ ସେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଏକଦମ ଏତେ ଭଲ ପାଇଛି ଯେ, ଏତେ ତାଙ୍କ ପ୍ରେମରେ ପଡ଼ିଛି ଯେ, ଏତେ ତାଙ୍କୁ ପ୍ରଶଂସା କରୁଛି ଯେ, ଏତେ ତାଙ୍କୁ ଉନ୍ନତ କରୁଛି ଯେ ସେ କଦାପି ଛାଡ଼ି ପାରିବ ନାହିଁ ଆଜ୍ଞା। ଏଇ ଯୋଉ ଦ୍ୱିତୀୟ ବିବରଣ 1 ପର୍ବ 36 ପଦ ଆପଣ ଦେଖିବେ, ସମସ୍ତେ ଅନ୍ୟ ଲୋକମାନେ ସେମାନେ ଗୋଟେ ପ୍ରକାର କଥା କହୁଛନ୍ତି, ଏ ଲୋକ କାଲେବ ଇଏ ଗୋଟିଏ କଥା କହୁଛି। ଆଉ ସେମାନେ ଶେଷରେ କ'ଣ ହେଲା ନା, 14 ପର୍ବ 6 ପଦରୁ, 14 ପର୍ବ 6 ପଦ ଆଉ 10 ପଦ ଯଦି ଦେଖିବେ ଗଣନା ପୁସ୍ତକ, ସେଠି ଲୋକମାନେ ଆକୁ ପଥର ଫୋପଡ଼ାଇବାକୁ ଆସିଛନ୍ତି, ପଥର ଫୋପାଡ଼ିକି ମାରିବେ, କାରଣ ସମସ୍ତେ ଗୋଟିଏ କଥା କହୁଛନ୍ତି, ଏ ଲୋକ ଅଲଗା କଥା କହୁଛି। ଆଉ ସେତିକି ବେଳେ ପ୍ରଭୁଙ୍କର ପ୍ରତାପ ପ୍ରକାଶ ପାଇଲା। ପ୍ରଭୁଙ୍କର ପ୍ରତାପ ପ୍ରକାଶ ପାଇଲା। ପ୍ରଭୁ କଥା କହିଲେ। ପ୍ରଭୁ କହିଲେ, ଏମାନଙ୍କୁ ଯେଉଁମାନେ ପଥର ଫୋପାଡ଼ିବା ପାଇଁ ଉଦ୍ୟତ ଅଛନ୍ତି, ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି, ବିରୋଧ କରୁଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ କ୍ରୋଧ କରିଛୁ, ତାଙ୍କୁ ନିପାତ କରିବା, ମହାମାରୀ ପଠେଇବା। ଆଉ ଯିହୋଶୂୟ ତାର 14 ପର୍ବ 10 ପଦରୁ 13 ପଦ, ସେଇଠି ଗୋଟେ ବଡ଼ କଥା ଲେଖାଯାଉଛି। ଯିଏ ଏକାକୀ ଘୋଷଣା କରୁଥିଲେ, ଅନ୍ୟମାନେ ଗୋଟେ କଥା କହୁଛନ୍ତି, ଇଏ ଗୋଟେ କଥା କହୁଛି, ତାଙ୍କୁ ଏବେ ଆସିକି 85 ବର୍ଷ ବୟସ ହେଲାଣି। 40 ବର୍ଷରେ ସେ କାମ କରିଥିଲେ, ଏବେ 4 କୋଡ଼ି 5 ବର୍ଷ ଆହୁରି ଅଧିକ ହେଲା। ଆଉ ସିଏ କହୁଛନ୍ତି ଯେ ମୁଁ ଏବେ 4 କୋଡ଼ି 5 ବର୍ଷ ହେଇଛି, ଅର୍ଥାତ୍ 85 ବର୍ଷ ହେଇଛି। ସେତେବେଳେ ଯୋଉ ପ୍ରକାର ମୋ ଦେହରେ ବଳ ଥିଲା, ଶକ୍ତି ଥିଲା ପ୍ରଭୁଙ୍କର ସେବା କରିବା ପାଇଁ, ଏବେ ମଧ୍ୟ ପ୍ରଭୁଙ୍କ ଦୟାରୁ ସେ ପ୍ରକାର ଅଛି। ତେଣୁକରି ମୋତେ ଯିହୋଶୂୟକୁ କହୁଛନ୍ତି, ମୋତେ ଏଇ ଅଞ୍ଚଳଟି ଦିଅ ଯୋଉଟାକି ବିରୋଧୀମାନେ ଯୁଦ୍ଧ କରନ୍ତି, ବିରୋଧୀମାନେ ଅପବାଦ କରନ୍ତି, ବିରୋଧୀମାନେ ବିପକ୍ଷତା କରନ୍ତି, ମୁଁ ତାଙ୍କ ସାଙ୍ଗରେ ଲଢ଼ିବି। କେତେ ବର୍ଷରେ? କେତେ ବର୍ଷରେ?
85।
କହୁନାହାନ୍ତି? 85 ବର୍ଷ। 85 ବର୍ଷ ଲୋକକୁ ଦେଖିଛନ୍ତି ଆଜ୍ଞା? ଏଁ? ତମର ବାପା କେତେ ବର୍ଷ? ଆଜି ଆସିଛି ଦୁଇ ତିନିଟା ପାଳି ପରେ, ବାପା ନାହିଁ, ପୁଅ ଆସିଛି। କେତେ ବର୍ଷ? ଏତେ ବର୍ଷ ହେଇନଥିବ। 85 ବର୍ଷ, ଆଉ 15 ବର୍ଷ ଅଛି। ମୋ ପାଖରେ ବଳ ଅଛି ବୋଲି କାହିଁକି କହୁଛନ୍ତି? ସମସ୍ତେ ଗୋଟିଏ କଥା କହୁଥିଲେ, ଇଏ ଗୋଟେ କଥା କହୁଥିଲେ, ପଥର ଫୋପାଡ଼ିକି ମାରିବେ ବୋଲି। ଲୋକମାନେ ଯୋଉ ଅନ୍ୟମାନେ କହୁଥିଲେ, ପ୍ରଭୁ ତାଙ୍କୁ ନିପାତ କଲେ, ଆକୁ ବଞ୍ଚେଇଛନ୍ତି ସାକ୍ଷ୍ୟ ଦେବା ପାଇଁ। ଆଉ ଏଇ ପ୍ରକାର ଭାବରେ ଯଦି ଆପଣ ଏବଂ ମୁଁ ସେବା କରିବା ଗ୍ଲାଡଲି, ଯଦି ଆନନ୍ଦରେ ଆମେ ସେବା କରିବା, ତାହେଲେ ପ୍ରଭୁଙ୍କର ଗୋଟିଏ କଥା ମାଥିଉ ପୁସ୍ତକ ତାର 6 ପର୍ବ 31 ପଦରୁ 33 ପଦରେ ଲେଖାଯାଇଛି। ଆଉ ସେ 33 ପଦରେ କ'ଣ ଲେଖାଯାଇଛି ଜାଣିଛ? ମାଥିଉ, ଯେଉଁମାନେ ମୋ ନିମନ୍ତେ, ମୋର ସୁସମାଚାର ନିମନ୍ତେ ଯେଉଁମାନେ କଷ୍ଟ ସହନ୍ତି, ଯେଉଁମାନେ ଦୁଃଖ ଉଠାନ୍ତି, ଯେଉଁମାନେ କ୍ରୁଶ ଉଠାନ୍ତି, ଆଉ ସେମାନେ କ'ଣ ହେବେ? ବହୁ ଗୁଣ ପାଇବେ। ମାଥିଉ 6 ପର୍ବ ତାର 33 ପଦ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ଦିଆଯିବ। କୋଉ ସମସ୍ତ ବିଷୟ? କ'ଣ ଖାଇବ, କ'ଣ ପିଇବ, 31 ପଦ, କିଅବା କ'ଣ ପିନ୍ଧିବ, ଚିନ୍ତା କରନି। ସେଥିପାଇଁ ମୁଁ ପ୍ରଥମରୁ କହିଲି, ଥାଉ ବା ନଥାଉ, ସୁଖ ଥାଉ ବା ନଥାଉ, ଅର୍ଥ ଥାଉ ବା ନଥାଉ, ବୁଦ୍ଧି ଥାଉ ବା ନଥାଉ, ଆମେ ପ୍ରଭୁ ଯେ ନିଶ୍ଚିତ, ପ୍ରଭୁ ଯେ ଦୃଢ଼, ପ୍ରଭୁ ଯେ ଶକ୍ତିମାନ, ପ୍ରଭୁ ସବୁ କରିପାରନ୍ତି, ଏ କଥାକୁ ଘୋଷଣା କରିବା ଲୋକମାନେ ଥଟ୍ଟା ଟାପରା କରିଥାଉ ପାରନ୍ତି, ହଁ କି ନାହିଁ? ଇଏ ତ ଖାଇବାକୁ ପାଉନି, ୟା ପାଖରେ ତ ପଇସା ନାହିଁ, ଇଏ କି ପ୍ରକାର ଏତେ କଥା କହୁଛି? ପ୍ରଭୁ କହୁଛନ୍ତି, ଚିନ୍ତା ନ କରି ତମେ କୁହ। ଏଇ ଯୋଉ ଚିନ୍ତା ନ କରି କହିବା, ଏଇଟା ହଉଛି କଷ୍ଟ ଉଠେଇବା। ଲୋକମାନେ ଆକ୍ଷେପ କରିବେ, ମତେ ଆଜ୍ଞା କହିଛନ୍ତି, ଆଜି ତ ମୋର ପରିବାରର କେହି ନାହାନ୍ତି, ନହେଲେ ସେମାନେ ଶୁଣିଥାନ୍ତେ। ଇଏ ଯୀଶୁ ଯୀଶୁ ହଉଛି, ୟା ପାଖରେ ପଇସା ନାହିଁ, ପଇସା କମ ଅଛି, ସେଥିପାଇଁ ଯୀଶୁ ଯୀଶୁ ହଉଛି। ଆଉ ଆମର ସମସ୍ତଙ୍କର, ମତେ ଛାଡ଼ିଦେଲେ, ମୁଁ ଘରର ବଡ଼, ମୋ ତଳେ ତିନି ଜଣ ଅଛନ୍ତି। କାଲି ଜଣେ ଏମିତି ଫେଙ୍କଉଛି, ମୁଁ କହିଲି, କ'ଣ ଫେଙ୍କଉଛୁ କିରେ? ବଡ଼ ଭାଇକୁ କହିଲା, ବୁଢ଼ୀ ହେଲାଣି। ମୁଁ କହିଲି, ମୋ ଆଗରେ ତାକୁ ବୁଢ଼ୀ ହେଲାଣି ବୋଲି କହୁଛୁ? ସେ ମୋଠୁ 2 ବର୍ଷ ସାନ ଭଉଣୀଟା। ଆଜି ପୁଣି ଦେଖା ହବ, ଆଉ ଗୋଟେ ଦିଟା କଥା କୁହାଯିବ ପୁଣି ଅନ୍ୟମାନଙ୍କୁ। ସେ କହିଲା, ହଁ, ତୁ ପତଳା ଅଛୁ, ମୁଁ ମୋଟା, ତମକୁ କିଏ ମୋଟା କରୁଥିଲା ନା କିଏ କରିଥିଲା ନା ଆମେ କରିକି ଚାଲିଛୁ? ଆଜି ଆସିକି କହୁଛି, ବାବା, ମୁଁ ପତଳା ହେଇକି, ପତଳା ହେଇଛୁ? ପ୍ରଭୁ କହିଲେ, ଚିନ୍ତା କର ନାହିଁ, ଚିନ୍ତା କଲେ ମୋଟା ହବ। ସେଥିପାଇଁ ଗୋଟେ କଥା ଅଛି ନା, ଚିନ୍ତା ଖାଏ
ଗଣ୍ଡି।
ଗଣ୍ଡି ମାନେ ଦେହ, ଦେହକୁ ଖାଇଯିବ।
ଦେହ।
ଆଉ କାଲି ମତେ ଜଣେ କହିଲେ, ତ କ'ଣ ରୋଗା ଦେଖାଯାଉଛି, ଆମଠୁ ଏତେ ସାନ? ମୁଁ କହିଲି, ହଁ, ଦେଖାଯାଉଛି ଆଉ। ନା, ଡାଇବେଟିକ୍ ଅଛି କି? ମୁଁ କହିଲି, ପ୍ରଭୁଙ୍କ ଦୟାରୁ ନାହିଁ। ବ୍ଲଡ ପ୍ରେସର ଅଛି କି? ପ୍ରଭୁଙ୍କ ଦୟାରୁ ନାହିଁ। ଯେ କେହି ପ୍ରଭୁଙ୍କ ନିମନ୍ତେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବ, ପ୍ରଭୁ ତାକୁ ଶତଗୁଣିତ ଦେବେ, ସମସ୍ତ ବିଷୟ ପାଇବ। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କ ନିକଟରେ ଅଧିକ ସଚେତନ ହଉ, ଜାଗ୍ରତ ହଉ। ଆସୁ ଘୋଷଣା କରୁ, ପ୍ରଭୁଙ୍କ ନିକଟରେ ଘୋଷଣା କରୁ, ତାଙ୍କ ନାମକୁ ଉନ୍ନତ କରୁ, ଉଚ୍ଚୀକୃତ କରୁ ଲୋକମାନଙ୍କ ପାଖରେ। ପ୍ରଭୁଙ୍କ ନିକଟରେ ଥାଇ ପ୍ରତିଦିନ ଆମେ ବଢୁ। କାଲି ଜଣକୁ ମୁଁ ପଚାରିଲି, ଆରାଧନା ଉପାସନା କରୁଛ ତ? ଅନେକଙ୍କୁ ପଚାରେ, ବାକ୍ୟ ପଢୁଛ ତ? ଅନେକଙ୍କୁ ପଚାରେ, ପ୍ରାର୍ଥନା କରୁଛ ତ? ସେମାନେ ଯଦି ଓଲଟିକି ପଚାରିବେ, ତମେ କରୁଛ ତ?
ମୁଁ କ'ଣ କହିଲି? ନାଇଁ, ମୁଁ କହୁନି ଯେ ତମକୁ କହୁଛି, କେମିତି ହବ? ଆସୁ, ନିଜେ କରିବା, ଅନ୍ୟମାନଙ୍କୁ କହିବା, କରେଇବା। ତେବେ ଆମେ କାଲେବଙ୍କ ପରି ପ୍ରଭୁଙ୍କର ଶକ୍ତି ପାଇବା। ଯେଉଁମାନେ ଆମ ବିରୁଦ୍ଧରେ ଯାଆନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର କୋପ ବର୍ଷିବ ଆଉ ସିଏ ମହାମାରୀ ପଠେଇବେ ସେମାନଙ୍କୁ। ଆଉ କାଲେବ ପରି ଆମକୁ ଅଧିକ ବୟସ ବଞ୍ଚେଇ ରଖିବେ ତାଙ୍କ ନାମକୁ ଉନ୍ନତ କରିବା ପାଇଁ। ସୁସ୍ଥ ସ୍ୱାସ୍ଥ୍ୟ ନହେଲେ ଆମେ କି ପ୍ରକାର ଉନ୍ନତ କରିବା? ଆମର ବି ଦେହ ଖରାପ ହୁଏ ଆଜ୍ଞା, ଦେହ ଖରାପ ହୁଏ, ଚିନ୍ତା ଆସେ, ପ୍ରଭୁ କେମିତି, ଆଉ ତାପରେ ପ୍ରଭୁ ସେମିତି ଭଲ କରନ୍ତି। ଦେହ ଅଛି, ଦେହର ଅସୁସ୍ଥତା ଆସିବ, କିନ୍ତୁ ସେଥିପାଇଁ ବି ଚିନ୍ତା କରିବା ନାହିଁ। ଖାଲି ପ୍ରଭୁଙ୍କ ପାଖରେ, ପ୍ରଭୁ କେମିତି ସାକ୍ଷ୍ୟ ଦିଆଯିବ, କେମିତି ପ୍ରଭୁଙ୍କ ନାମକୁ ଉନ୍ନତ କରାଯିବ। ଆଉ ଆଜି ଅଛି, ଆଜି ଖରାପ ହେଲା, କାଲି ସକାଳକୁ ଠିକ, ତା ପରଦିନକୁ ପୁରା ଠିକ, ଆହୁରି ଠିକ। ଏଇ ତ ହଉଛି ସାକ୍ଷ୍ୟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ସେଥିପାଇଁ ଗୀତ ରଚକ କହିଲେ, ଆନନ୍ଦରେ ସଦା ପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସେ 3 ପଦ ଅନୁସାରେ ସେ ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଆଉ ତାହାଙ୍କ ଚରାସ୍ଥାନର ମେଷ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ତାହାଙ୍କ ଲୋକ କରିଛନ୍ତି, ସେଥିପାଇଁ ତାହାଙ୍କ ଲୋକ ହିସାବରେ ତାହାଙ୍କୁ ଧନ୍ୟବାଦ କରିବା କଥା, ଆନନ୍ଦରେ ସେବା କରିବା କଥା, ସମସ୍ତଙ୍କ ଆଗରେ ଘୋଷଣା କରିବା କଥା। ଯିଏ ଯାହା ଭାବୁଛି ଭାବୁ, ଯାହା ଭାବୁଛି ଭାବୁ, କିନ୍ତୁ ପ୍ରଭୁ କ'ଣ ଭାବିବେ ଆଉ ଆଗକୁ ତାଙ୍କ ଭାବନାକୁ ପରିବର୍ତ୍ତନ କରିଦେବେ, ତାଙ୍କ ଭାବନାକୁ ପରିବର୍ତ୍ତନ କରିଦେବେ। ଛୋଟିଆ ସାକ୍ଷ୍ୟ ଗୋଟେ କହିବେ। କାଲି ଗୋଟେ ଭୋଜି ଖାଇବାକୁ ଯାଇଥିଲି। ଆସିଲା ବେଳକୁ ଘରୁ ବାହାରି ଆସିଛି। ମୁଁ ପଚାରିଲି ଫୋନ କରିକି, କୋଉଠି? ନା, ମୁଁ ଏବେ କନ୍ୟା ଯାତ୍ରୀରେ। ବୋଲି, ଆଚ୍ଛା ହଉ, ଆଙ୍କୁ ଆଉ ଡିଷ୍ଟର୍ବ କରିବାଟା ଠିକ ହବ ନାହିଁ, ସେ କନ୍ୟା ଯାତ୍ରୀରେ ଅଛନ୍ତି। ମାନେ ଭାଇକିନା ଗୋଟେ ବାଇକ୍ ଆସିଲା। ମୁଁ କହିଲି, ଛୁଆ, ଏତିକି କହିଦେଇଛି, ସିଏ ଖଣ୍ଡେ ବାଟରେ ଯାଇକି ଅଟକେଇଲା। ମୁଁ ଦୌଡ଼ି ଦୌଡ଼ି ଚାଲିଗଲି। ମୁଁ କହିଲି, କେତେ ବାଟ ଯିବ? ନା ଆଜ୍ଞା, ବଜାର ଯିବି। ଆପଣ ଫଟକ ପାଖକୁ ଯିବେ ତ? ମୁଁ ତାକୁ ଜାଣିନି, ଅନ୍ଧାରେ ମୁଁ ବି ଚିହ୍ନି ପାରୁନି, ତାକୁ ଦେଖିନି ବି, ଯୁବା ପିଲା। ନା ହଁ। ତାପରେ ବାଟରେ ଆସୁ ଆସୁ ପଚାରୁଛି, ଆପଣ ସେଇଠି ସୁସମାଚାର ଶକ୍ତି କେନ୍ଦ୍ର ଯୋଉ ଇମାନୁଏଲ, ନା ଇମାନୁଏଲ ଯୋଉ ଲେଖା ଅଛି, ସେଠି କ'ଣ ଗିର୍ଜା ହୁଏ କି? ମୁଁ କହିଲି, ହଁ, ପ୍ରବଚନ ଦିଆଯାଏ। ନା, ଖାଇବା ପିଇବା ହୁଏ ବୋଧେ? ମୁଁ କହିଲି, ନା, ଖାଇବା ପିଇବା ହୁଏ। ନା, ଲୋକମାନେ ସବୁ ଏଇଠୁ ଯାଆନ୍ତି ଯେ ଖାଇବା ପିଇବା? ମୁଁ କହିଲି, ନାଇଁ ତ, କେହି ଯାଆନ୍ତିନି, କେବଳ ପ୍ରବଚନ ଦିଆଯାଏ, ଶୁଣନ୍ତି, ଆସନ୍ତି। ତାପରେ ଏତିକି ବାଟ ଏଇଠି ଓହ୍ଲେଇକି ମୋ ସାଙ୍ଗରେ 5-7 ମିନିଟ୍ କଥା ହେଲା। ଯୁବା ପିଲା, ପିଜି କରିଛି। ଦର୍ଶନ କିଏ ତାଙ୍କ ପୁଅ। ଦର୍ଶନକୁ ମୁଁ ଜାଣିଛି, ତା ଚେହେରା ମନେ ପଡ଼ୁନି, ସାନବେଳେ। ଆଉ ଅନେକ କଥା ହେଇ, ଆଜ୍ଞା ଏ ପ୍ରକାର ମୁଁ ଯାଉଛି, ଯାହା ହଉ ଆପଣ କରିପାରୁଛନ୍ତି। ଅଫିସରେ ଆମେ ଏତେ ବ୍ୟସ୍ତ ଯେ କରିପାରୁନୁ ଆଜ୍ଞା କିଛି। ତ ଇଏ ହେଉଛି କଥା। ଆନନ୍ଦରେ ପଚାରିବେ ଲୋକ ତମକୁ, ମତେ, ଏଇଟା କ'ଣ? ଆଉ ମୋର ପ୍ରାର୍ଥନା ଆଉ ଇଚ୍ଛା କେମିତି ହେଲେ ତାକୁ ପ୍ରଭୁଙ୍କର ବାକ୍ୟ ଟିକକ ପହଞ୍ଚିବା। କାଲି ଆଣିଲା ଭିତରେ ସେ ପିଲାଟି ଛିଡ଼ା ହେଲା, କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ପ୍ରଭୁ କାହିଁକି ଚିନ୍ତା ଦେଲେ ନାହିଁ କି ମୁଁ ମୋର ଅଯୋଗ୍ୟତା ହେତୁ ମୁଁ ତାକୁ କହିଥାନ୍ତି, ମୋର ଗୋଟେ ବହି ତମକୁ ଦେବି ବା ଗୋଟେ ଲେଖା ଦେବି, ଏତିକି ହେଇଥିଲେ ଆଉ ଜଣକୁ ପଠେଇ ଦେଇ ପାରିଥାନ୍ତି ତାଙ୍କ ପାଖକୁ। କିନ୍ତୁ ଦିନେ ନା ଦିନେ ପ୍ରଭୁ ଦେଖା କରେଇବେ। ଆଉ ସେ ପିଲାଟି ପ୍ରଭୁଙ୍କର ବାକ୍ୟ, ଭଲ ପିଲା ଯେହେତୁ, ନହେଲେ ଖରାପ ପିଲାମାନେ କାହା କଥା ଶୁଣିବେନି। ସିଏ ତ ବାଟରେ ଯାଉଛନ୍ତି, କିଏ ଡାକିଲା କ'ଣ ହେଲା, ରାତି ଅଧରେ, ରାତି 9ଟାରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଆନନ୍ଦରେ ଯଦି ସେବା କରିବା, ଆନନ୍ଦରେ ଆମେ କାଟିବା, କିନ୍ତୁ ପୋତିଲା ବେଳକୁ କଷ୍ଟ ହବ ଆଜ୍ଞା, ଝାଳ ବହିବ, କ୍ରୁଶ ବହନ କରିବାକୁ ହବ। ତାପରେ ଆମେ ଆନନ୍ଦରେ କାଟିବା। ସେତିକି ବେଳେ ଘୋଷଣା କରିପାରିବା, ମୁଁ ସେତେବେଳେ ଝାଳ ବହୁଥିଲା ସମୟରେ ମୁଁ ଚକ୍ଷୁରୁ ଅଶ୍ରୁ ଗଡ଼ଉନଥିଲି, କାନ୍ଦୁ ନଥିଲି। ସେଥିପାଇଁ ମୁଁ କହେ, ଏଠି କେହି କାନ୍ଦିବ ନାହିଁ। ଝାଳ ବହୁଥିଲା ସମୟରେ ମଧ୍ୟ ମୁଁ ଧନ୍ୟବାଦ ଦଉଥିଲି, ଆଉ ଏବେ ଝାଳ ବହୁନି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଏ ହବ ପ୍ରକୃତରେ ଆନନ୍ଦର ସେବା। ଲୋକମାନେ ଦେଖିବେ, ଜାଣିବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ପ୍ରଭୁ ଏଇ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ